ମାଟିରେ ନିର୍ମିତ ସୁନ୍ଦର ସୁନ୍ଦର ଦୀପ, ରଙ୍ଗ ବେରଙ୍ଗର ଦୀପ ବଜାରକୁ ଯିବା ଲାଗି ପ୍ରସ୍ତୁତ। ଛୋଟିଆ ଦୀପଟିଏ ହେଲେ ବି ଏହା ପଛରେ ରହିଛି କୁମ୍ଭକାରଙ୍କର କଠୋର ପରିଶ୍ରମ। ମାତ୍ର ପରିଶ୍ରମ ଅନୁଯାୟୀ ମିଳୁନି ମୂଲ। ଇଏ କେଉଁ ଗୋଟିଏ କୁମ୍ଭକାର ପରିବାରର କାହାଣୀ ନୁହେଁ। ପାରାଦୀପ ଭୂତମୁଣ୍ଡାଇ ଅଞ୍ଚଳ ହେଉ କି ଲୁଣୁକୁଆ ଓ ଫତେପୁର ଅଞ୍ଚଳ, ସବୁଠି କୁମ୍ଭକାରଙ୍କର ଦୟନୀୟ ସ୍ଥିତି। ଦୀପାବଳି ଆସିଲେ କୁମ୍ଭକାରମାନେ ସୁନ୍ଦର ସୁନ୍ଦର ଦୀପ ତିଆରିରେ ଲାଗିପଡ଼ନ୍ତି ସତ, ମାତ୍ର ବଜାରରେ ଫ୍ୟାନ୍ସି ଦୀପ ଓ ଲିଚୁ ଲାଇଟ୍ ଆସିବା ଦିନଠାରୁ ଏମାନଙ୍କର ବେପାର ପୁରା ଠପ୍ ହୋଇଯାଇଛି।
ଆଗରୁ ଆଉ ଡିମାଣ୍ଡ ଯାହା ହେଉଥିଲା, ଏବେ ଆଉ ନାହିଁ। ଦୀପ ଆଉ କେଉଁଠି ମାଟି ସେମିତି ହେଲେ ତ ହେବ, ସେ ଇଏ ନାହିଁ, ସବୁ ଲୁଚି ବଲ ହେଇଗଲାଣି। ଆଉ ଇଏ ଦୀପର ଡିମାଣ୍ଡ ନାହିଁ।
ପରମ୍ପରା ଏଇ ମାଟି ଜିନିଷ ଉପରେ ଡିମାଣ୍ଡ ଯେତେବେଳେ ଇଏ ହେଲା, ତା ଯୋଗୁଁ ମାଟି ବି ମିଳିଲାନି, ରେଟ୍ ବି ହେଲା। ଆମେ ଯେଉଁ କାରିଗରୀ ମାନେ କରିକିରି କୁଟୁମ୍ବ ପୋଷୁଥିଲୁ, ସେମାନେ ବି ବନ୍ଦ ହେବାକୁ ବସିଲାଣି।
ସମାନ ଦଶା ଭଦ୍ରକ ଚାନ୍ଦବାଲି ଚନ୍ଦନପୁର ଗାଁର କୁମ୍ଭକାରଙ୍କର। ଦୀପାବଳି ଲାଗି କୁମ୍ଭକାରମାନେ ଦୀପ ପ୍ରସ୍ତୁତ କରିଥିଲେ ମଧ୍ୟ ବିଶେଷ ବିକ୍ରିବଟା ହେଉନଥିବା କହିଛନ୍ତି। ତେବେ ରୋଜଗାରର ଅନ୍ୟ ପନ୍ଥା ନଥିବା ବେଳେ ଏବେ ବି ଗାଁର 50 ପରିବାର କୌଳିକ ବୃତ୍ତିକୁ ଜାବୁଡ଼ି ଧରିଛନ୍ତି। ବାସୁଦେବପୁର, ବିନାୟକପୁର ଗାଁରେ ମଧ୍ୟ କିଛି କୁମ୍ଭକାର ପରିବାର ସମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାଟି ଦୀପ ପାଇଁ ମାଟିର ଅଭାବ ସାଙ୍ଗକୁ ଅଧିକ ପରିଶ୍ରମ କରିବାକୁ ପଡୁଛି। ମାତ୍ର ପରିଶ୍ରମର ଉପଯୁକ୍ତ ମୂଲ୍ୟ ମିଳୁନଥିବା କାରିଗର ଅଭିଯୋଗ କରିଛନ୍ତି।
ଆଉ ଆମେ ଯେତିକି କଷ୍ଟ କରୁଛୁ ବି, ତା ପାଇଁ ବି ସେତିକି ପରିଶ୍ରମର ଆମେ ଫଳ ଆମେ ପାଉନୁ। ଯଦି କିଛି ଉପକାର ଦିଅନ୍ତେ ଗଭର୍ଣ୍ଣମେଣ୍ଟ, କି ମାଟି ଚକୁଟା ମେସିନ୍ କି ଗ୍ଲାସ୍ ଦୀପ ଫିପ ବାଗିବା ପାଇଁ କିଛି ମେସିନ୍ ଦେଲେ ହେଲେ ଆମେ ଆଉ ଟିକେ ଆଗକୁ ଚେଷ୍ଟା କରନ୍ତୁ।
ଲାଇଟ୍ ଆସିଲା ପରେ, ଡିଜିଟାଲ ଲାଇଟ୍, ଲିଚୁ ଆସିଲା ପରେ ଦୀପର ଚାହିଦା ବହୁତ କମିଯାଇଛି, ଯାହାକି କୁମ୍ଭାରଙ୍କ ପେଟରେ ଲାତ ମାରିବା ପରି। ଆମର ବି ଚାହିଦା ବହୁତ କମିଯାଇଛି, ଦୀପର ଚାହିଦା। ଯଦି ଆମେ ଦୀପ ଜାଳିବା ଆଉ ମହମବତୀ, କ୍ୟାଣ୍ଡେଲ୍ ଲଗାଇବା, ତାହେଲେ ଆମେ ବି ଚଳିବୁ, କୁମ୍ଭାରମାନେ ବି ଚଳିବେ।
ଖାଲି ଦୀପ କାହିଁକି, ଆଧୁନିକତାର ତାଳେ ତାଳେ ମାଟି ପାତ୍ରର ଚାହିଦା ମଧ୍ୟ କମିବାକୁ ବସିଲାଣି। ଫଳରେ କୁମ୍ଭକାର ପରିବାର ଏବେ କ'ଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ପାରାଦୀପରୁ ରମାକାନ୍ତ ନାୟକଙ୍କ ସହ ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ ଓ ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।